ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଜାରରୁ ଲିଫ୍ଟ ମାଗି ମହିଳା ନିଖୋଜ ହେବା ଘଟଣାକୁ 5 ଦିନ ବିତିଲାଣି। ହେଲେ ନିଖୋଜ ମହିଳାଙ୍କର କୌଣସି ପତ୍ତା ପାଇନି ପୋଲିସ। ଏପରିକି ମହିଳା ଯେଉଁ କାରରେ ଲିଫ୍ଟ ମାଗି ଯାଇଥିଲେ, ତାହାର କୌଣସି ଠିକଣା ପୋଲିସ ପାଇପାରିନାହିଁ। ଏପଟେ ଝିଅ ନିଖୋଜ ହେବା ପରଠୁ ମା ଆଖିରୁ ଲୁହ ଶୁଖୁନି। ଝିଅର ଫଟୋ ଧରି ଉଦ୍ଧାର କରିବା ପାଇଁ ନେହୁରା ହେଉଛନ୍ତି। ସୂଚନା ଅନୁସାରେ ଗତ 20 ତାରିଖ ସକାଳ 8ଟାରେ ବେଗୁନିଆ ଥାନା ଛକରେ ଶୁଭଲକ୍ଷ୍ମୀ ନିଜ ମାଙ୍କ ସହିତ ବ୍ରହ୍ମପୁର ଯାଉଥିବା ବାବାମଣି ବସ୍କୁ ଅପେକ୍ଷା କରିଥିଲେ। ବାବାମଣି ବସ୍ରେ ଟାଙ୍ଗିରେ ରହୁଥିବା ନିଜ ପରିବାର ପାଖକୁ ଯାଇଥାନ୍ତେ ଶୁଭଲକ୍ଷ୍ମୀ। ହେଲେ ବସ୍ ଫେଲ୍ ହୋଇଯିବାରୁ ବସ୍ ପାଖରେ ପହଞ୍ଚିବାକୁ ଏକ ଧଳା ରଙ୍ଗର କାରରେ ସେ ଲିଫ୍ଟ ମାଗି ମା ସାମ୍ନାରେ କାରରେ ଚଢ଼ିଥିଲେ। ହେଲେ ସେହିଦିନଠୁ ଶୁଭଲକ୍ଷ୍ମୀ ନିଖୋଜ ହୋଇଯାଇଛନ୍ତି। ଏନେଇ ଅଭିଯୋଗ ହେବା ପରେ ବେଗୁନିଆ ପୋଲିସ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି। ଆଖପାଖର ସିସିଟିଭି ଫୁଟେଜ ଦେଖି ଗାଡ଼ିର ପତ୍ତା ଖୋଜିବାକୁ ଉଦ୍ୟମ କରୁଛି। ବିଭିନ୍ନ ଥାନାକୁ ନିଖୋଜ ଶୁଭଲକ୍ଷ୍ମୀଙ୍କ ଫଟୋ ପଠାଇ ଖୋଜିବାକୁ ଚେଷ୍ଟା କରାଯାଉଛି। ତେବେ ଗଲାବେଳେ ମହିଳାଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ଆଉ କାରର ନମ୍ବର କେହି ଜାଣିନଥିବାରୁ ଅପରାଧୀ ପାଖରେ ପହଞ୍ଚିବାକୁ ଅସୁବିଧା ହେଉଛି।
5 ଦିନ ହେଇଗଲାଣି, କେଉଁଠି କେମିତି ଥିବ ଆମେ ବି ଜାଣିପାରୁନୁ। ମୁଁ ଏ ଅନୁରୋଧ କରୁଛି, ମୋ ଝିଅ କେମିତି ଖାଲି ଜୀବିତ ଅବସ୍ଥାରେ ଫେରି ଆସୁ। ବନ୍ଧୁବାନ୍ଧବ ସମସ୍ତେ ଫୋନ୍ ଫାନ୍ କରୁଛନ୍ତି, ସେମାନେ ବି ପଚାରୁଛନ୍ତି, ସମସ୍ତେ ଦୁଃଖୀ, କିନ୍ତୁ ବନ୍ଧୁବାନ୍ଧବ କେଉଁଠି ବି ମିଳୁନି।